ପରେ ଏଠି ଆସି ପହଞ୍ଚିଯିବେ। ଆଉ ସେଦିନର ଅପମାନଟା ମତେ ଭୁଲିଗଲେଣି ନା?
ଜମା ଭୁଲିନି, ଜମା ଭୁଲିନି ବୋଲି ତ ଆଜି ବଦଲା ନେବା ପାଇଁ ଆସିଛି।
ବଦଲା ମାନେ?
ମୁଁ ବା ଜାଣି ଶୁଣି ଅଜୟର ଗାଡ଼ିକି ଖରାପ କରିଦେଇଛି। ହଁ, ଗାଡ଼ି ସଜାଡ଼ି ଆସୁ ଆସୁ ତାକୁ ବହୁତ ଟାଇମ୍ ଲାଗିବ, ଆଉ ସେଇ ଟାଇମ୍ ଭିତରେ ମୋ ଟାର୍ଗେଟ ମୁଁ ଫୁଲଫିଲ୍ କରିଦେବି।
ବଡ ଭାଇ!
ଏ ଦିଥର ମୋ ହାତରୁ ଖସି ଯାଇଛୁ, ଆଉ ନୁହଁ। ଆଗ ତୋତେ ରେପ୍ କରିବି, ତାପରେ ତୋ ପେଟରେ ଥିବା ସେ ଛୁଆଟାକୁ ମାରିଦେବି।
ନାଇଁ ନାଇଁ ବଡ ଭାଇ, ମୋ ଛୁଆର ଆପଣ କିଛି କ୍ଷତି କରନ୍ତୁନି। ଆପଣ ହାତ ଯୋଡ଼ିଛି, କିଛି କ୍ଷତି କରନ୍ତୁନି।
ଠିକ ଅଛି, ସ୍ୱଇଚ୍ଛାରେ ମତେ ତୋ ଦେହ ଦାନ କର।
ପାରିବିନି ବଡ ଭାଇ, ଏତେ ବଡ ଭୁଲ କାମ, ଏତେ ବଡ ଅନ୍ୟାୟ କାମ ମୁଁ କେବେ। ବଡ ଭାଇ, ବଡ ଭାଇ!
ମା ସାନ୍ତାଣୀ, ତମେ ଜମା ଭୟ କରନି, ମୁଁ ଅଛି ମା, ଜମା ଭୟ କରନି, କିଛି ହବନି।
ନା, ତୋ ସିନ୍ ପଡୁଛି ଠିକ ତ ଅନେକ ବଡି ନାକ ହେଲେ ଦୌଡୁଛୁ ଆଉ ନୁହଁ। ଶଳା ଅଛୁ ବୋଲି ଆସୁଛୁ ତ। ଆଜି ଆଣିଛି, କାଟି ଭୁସି ଦେବି, ମାରିଦେବି ଶଳା ତୋତେ।
ମାରିଦିଅନ୍ତୁ ମତେ ହେଲେ ବାବୁ, ମୋ ମାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ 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 ବଡ ଭାଇ, ଆପଣଙ୍କର ଯଦି ମାରିବାର କଥା ତାହେଲେ ମତେ ମାରି ଦିଅନ୍ତୁ, କିନ୍ତୁ ସେ ନିରୀହ ମଣିଷଟାକୁ ଛାଡ଼ି ଦିଅନ୍ତୁ।
ନାଇଁ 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 ବାବୁ, ମତେ ମାରିଦିଅନ୍ତୁ, ମୋ ମାଙ୍କୁ ଛାଡ଼ି।
ନାଇଁ ନାଇଁ ବଡ ଭାଇ, ମତେ ମାରି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ରୁହ ବେ, କାଇଁ ମରିବା ପାଇଁ ବାଡ଼ିଆ ପିଟା ହଉଛ? କେହି ମରିବନି, ଦି ଜଣ ଯାକ ବଞ୍ଚିବ ଯଦି ମୋ କଥାରେ ରାଜି ହେଇଯିବ।
ହଁ, ଆପଣ ଯାହା କହିବେ ଆମେ ସବୁ କଥାରେ ରାଜି।
ସବୁ କଥା।
ହଁ।
ମାନିବ?
ହଁ।
ଆଚ୍ଛା ହରିଆ, ଗୋଟେ କାମ କର, ତୋ ମା ସାନ୍ତାଣୀ ଗାଲରେ ଗୋଟେ ଚୁମା ଦେ।
ବାବୁ, ସେ ପରା ମୋ ମା।
ହଁ, ମୁଁ ତମ ମା। ମୁଁ ବି ତ କହୁଛି ମୁଁ ତମ ମା। ଏ ହରିଆ, ପୁଅ କଣ ମାକୁ ଗେଲ କରିନି? ସେ ତମକୁ ବି ଗେଲ କରିଦବ, ଅସୁବିଧା କଣ? ଆସ ହରିଆ। ଆରେ, ଏମିତି ଠିଆ ହେଇ ଭାବୁଛ କଣ? ଆସ ହରିଆ, ଆସ।
ହରିଆ, କେମିତି ଲାଗିଲା? କଣ ଭଲ ଲାଗିଲା? ଆରେ ଆଉ ତୁ କାହିଁ ଠିଆ ହେଲୁ? ତୋ କାମ କର।
ମାନେ?
ତୋ ପାଳି, ତୁ ବି ତା ଗାଲରେ ଗୋଟେ ରକେଟ ମାର୍କା ଚୁମା ଦେ।
ବଡ ଭାଇ!
କଣ?
ଏତେ ଅନ୍ୟାୟ କରନ୍ତୁନି, ଧର୍ମ ଆପଣଙ୍କୁ ସହିବନି।
ଏ ହରିଆ, ଆ ଶଳା ପିସ୍ ପିସ୍ କରି କାଟି ତତେ କୁକୁରକୁ ଖୁଆଇଦେବି।
ନାଇଁ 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 ବଡ ଭାଇ, ନାଇଁ, ଆପଣ ସେମିତି କଥା କୁହନ୍ତୁନି। ମୋ ଆଖି ଆଗରେ ହରିଆକୁ ଆପଣ ମାରି ଦିଅନ୍ତୁନି। ଏ ହରିଆ, ଏମିତି ଠିଆ ହେଇଛ କଣ? ଆରେ ଭାବିଦିଅ, ଗୋଟେ ସ୍ନେହ କାଙ୍ଗାଳି ମା ତା ପୁଅକୁ ସ୍ନେହର ପରଶ ଦଉଛି, ତା ନୁହେଁ ସେ କହୁଛି ତମକୁ ମାରିଦେବେ ବୋଲି। ସହିପାରିବିନି ମୁଁ। ଆରେ, ଏମିତି ଠିଆ ହେଇଛ କଣ? ଆସ।
ମା ସାନ୍ତାଣୀ, ବାବୁ, ବାବୁ।
ଯାହା କହିଲେ ଆମେ ସେୟା କରୁ। ତାପରେ ବି ଆପଣ ମନୁଷ୍ୟ ହେଲେନି ଯେ ଆପଣ ହରିଆକୁ। ହେ ଭଗବାନ, ମୁଁ ଏବେ କଣ କରିବି?
ମା ସାନ୍ତାଣୀ, ମତେ କ୍ଷମା କରିଦେବ।
ନାଇଁ ହରିଆ।
ମୁଁ ତମକୁ ସୁରକ୍ଷା ଦେଇପାରିଲିନି। ହେଲେ ମା, ଯଦି ପୁନର୍ଜନ୍ମ ଥାଏ ତାହେଲେ ତମରି କୋଳରେ ତମ ପୁଅ ହେଇକି ଜନ୍ମ ନେବି।
ନାଇଁ ହରିଆ, ତୁମର କିଛି ହବନି।
ଏତିକି, ଏତିକି, ଏତିକି ମୁଁ ଠାକୁରଙ୍କୁ ଡାକୁଛି ମା।
କିଛି ହବନି ହରିଆ। ହରିଆ।
ଅଜୁ, ଏ ଅଜୁ, ଆରେ ଦୌଡ଼ି ଆସ। କଣ ସେଟା ସବୁ କରୁଛ ତମେ? ଆରେ ଅଘଟଣ ଘଟିଗଲାଣି ସବୁ। ଏ ଭଗବାନ!
କଣ ହେଇଛି?
କଣ ନ ହେଇଛି ବୋଲି ପଚାରେ, ଇଏ କାଙ୍ଗାଳି ହରିଆକୁ ମାରିଦେଲା।
ଯାଇ ତମେ ହରିଆକୁ
ଓହୋ, ତୁ ହରିଆକୁ ମାରିଦେଲୁ?
ନାଇଁ ମା, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ଆପଣ କହିଲେ କୋଉ ମା କଣ ତା ପୁଅକୁ କେବେ ମାରିପାରେ?
ମା କିଏ? କା ମା ଜନ୍ମ କରୁଥିଲୁ ତାକୁ ତୁ? ମା ତୁ ଦେଖଉଛୁ ଏଠି, ତୁ ପୁରାଣେ ପୁତୁନା। ଏ ତୁ ଯଦି ତାକୁ ନ ମାରିଛୁ, ସେ ଛୁରୀ କାଇଁ ହାତରେ ଧରିଛୁ? ଆଉ କାଇଁ ଫୋପାଡ଼ି ଦଉଛୁ? କାମ ସାରି ଦେଇ ସାରିଲୁଣୁ ତୁ ଆଉ। ବାବା ଅଜୁ, ଇଏ ପ୍ରମାଣ ମୁଁ ରଖିଛି। ତୁ ଭାବୁଛୁ କି ମୁଁ ମାରିବାରେ କହୁଛୁ ବୋଲି? ନା ଦେଖ।
ଯାଇ ଏସବୁ କଣ?
ଚୋରା ପିରତି, ଗୁପ୍ତ ପ୍ରେମ। ତୁ ହୁଣ୍ଡା କିଛି ବୁଝୁନୁ, ତୁ ବୁଲୁଛୁ, ଭାଇ କଥା କଣ ଧଉଛି ତତେ? ଏ କଣ କମ ଖିଲାଡ଼ି?
ହରିଆକୁ ଏକୁଟିଆ ପାଇ ଦାଦା ଯୋଉ ଚାଲୁଥିଲା ରେ ବାପା, କି କୋଚ ତାର। ତୋ ସାଙ୍ଗରେ କଣ ସେଦିନ ଏମିତି କିଏ ହଉଥିଲା, ତା ସାଙ୍ଗରେ କଣ ଏମିତି? ମୁଁ ତ ହାବୁଡ଼ରେ ପଡ଼ିଗଲି। ଆଉ ସେ ଜାଣିଛି ଭାଇ ପୁରା ପିମ୍ପୁଲ ଲୋକ, ଆଉ କହିଲା ହାଉଲିଂ କରିଦେବେ। ଆଉ ତା ଛଡ଼ା ଘର ଇଜ୍ଜତ, ମୁଁ ଗୋଟେ ଘର ବଡ଼ ପୁଅ, ଏଗୁଡ଼ା ଦେଖିକି ମୁଁ ସହିପାରିବି? କାଳେ ସବୁ କଥା ଖୋଲି ଖାଲି ଦେବି, ହରିଆ ସବୁ କଥା ମାନିଯିବ, ସେଥିପାଇଁ ହରିଆକୁ ମାରିଦେଲା। ଆଉ କାଇଁ ମଣିଷ ମାରିଛି ମାନେ ଫାଇନାଲ ପୋଲିସ ଆସିବ, ତାକୁ ଆରେଷ୍ଟ କରିବ। ଆଉ ପୋଲିସ ଆସିବ କଣ ବା, ନିଜେ ପୋଲିସ। ହଁ, ଏ ମଣିଷ ମାରିଛି ମାନେ ଆରେଷ୍ଟ ହବ, ଜେଲ ଯିବ, ଫାଶୀ ପାଇବ।
ନା ନା।
ଆଉ?
ନା।
ହଁ।
ସେସବୁ କିଛି ହବ ତୁମେ ଯୋଉ ସୁନ୍ଦର ପ୍ରକୃତିର ମଣିଷ, ମୁଁ ତୁମକୁ ଭଲ ଭାବରେ ଜାଣିଛି।
ଆଉ କଣ ହବ? କାଇଁ, ମୁଁ କଣ ଅସୁନ୍ଦର ନା କଣ?
ମୋବାଇଲ ସେ ଫଟୋ ସବୁ ମିଛ।
କଣ ଛୁଆଟା ନା କଣ? ହାଁ? ସେମିତି କାଇଁ ସବୁବେଳେ ମୋବାଇଲର ଫଟୋ ସବୁ ମିଛ, ଏ ମର୍ଡର ମିଛ, ସେ ଲାଶ ମିଛ। ଆଉ ଥରେ ଅନଉନୁ ସେଇ ଜରକରେ କହ।
ଯାଇ ପ୍ରକୃତ ଘଟଣାଟା କଣ ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
ଆଉ କଣ କହିବି ମା? ସବୁ ସାକ୍ଷୀ ପ୍ରମାଣ ଯେତେବେଳେ ମୋ ବିପକ୍ଷରେ, ସେତେବେଳେ ମୁଁ ଆଉ କି ସଫେଇ ଦେଇ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି? ଏମିତି ବେଳାରେ ମୁଁ ଜନ୍ମ ହେଇଥିଲି ଯେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସୁଖ ଶାନ୍ତି ତ କଣ ଟିକେ ଜାଣିପାରିଲିନି। ସେଇଥିରେ ପୁଣି ସବୁବେଳେ ସବୁ ସମୟରେ ଦୁଃଖ। ଆଉ ମୁଁ ମାରିଛି ଆହୁରି। ଆପଣ ମୋତେ ଆରେଷ୍ଟ କରନ୍ତୁ, ପୋଲିସ ବାବୁ, ନେଇ ଚାଲନ୍ତୁ ଥାନାକୁ, ପଠେଇ ଦିଅନ୍ତୁ ଜେଲ, ପଠେଇ ଦିଅନ୍ତୁ।
ନାଇଁ ଯାଇ, ନାଇଁ ଯାଇ, ଜୀବନରେ ଆଜି ପର୍ଯ୍ୟନ୍ତ ତମେ ଅନେକ ତ୍ୟାଗ କରିଛ, ଅନେକ ଦୁଃଖ ସହିଛ, ହେଲେ ମୁଁ ତୁମ ପାଇଁ କିଛି କରିପାରିନି। ତେଣୁ ଯାଇ, ଆଜି ତମେ ନୁହଁ, ତମ ଜାଗାରେ ମୁଁ ଜେଲ ଯିବି।
ନାଇଁ, ତମେ ସେମିତି କଥା କୁହନି। ଯୁଗେ ଯୁଗେ ଭାରତୀୟ ନାରୀ ସ୍ୱାମୀର ମଙ୍ଗଳ କାମନା କରି ଆସିଛି। ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ବଞ୍ଚେଇବା ପାଇଁ ଯମରାଜାଙ୍କ ପଛେ ପଛେ ଯମପୁରୀକୁ ଯିବାକୁ ବି ପଛେଇ ଯାଇନଥିଲେ। ଆଉ ମୁଁ କେମିତି ମୋ ସ୍ୱାମୀକୁ ଜେଲର କାଳକୋଠରୀ ଭିତରେ ଠେଲି ଦେବି?
ତମେ ବୁଝୁନ କାହିଁକି ଯାଇ, ତମେ ଗର୍ଭବତୀ।
ସେଦିନ ଦେବକୀ ମା ବି ଗର୍ଭବତୀ ଥିଲେ। କଂସର କାରାଗାରରେ ସେ ବି ତ ପୁଣି କୃଷ୍ଣକୁ ଜନ୍ମ ଦେଇଥିଲେ।
ଯାଇ ତମେ ତମକୁ ମୋ ନିୟମ ଯାଇ, ତମେ ଯଦି ମୋ କଥା ନ ରଖିବ, ତାହେଲେ ତମେ ମୋ ମଲା ମୁହଁ ଦେଖିବ।
ହଁ, ଜୟ ତମେ। ନାଇଁ, ସେମିତି କଥା ତମେ କୁହନି, କାରଣ ଏତେ ବଡ ଦୁନିଆରେ ତମେ ହିଁ ତ ହଉଛ ମୋର କେବଳ ଆଶାର କିରଣ। ଆଉ ତମର ଯଦି କିଛି ହେଇଯାଏ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ତମକୁ ବଞ୍ଚିବାକୁ ହବ ଯାଇ, ମୋ ପାଇଁ ତୁମକୁ ବଞ୍ଚିବାକୁ ହବ। ଏ ଯାଇ, ତମରି ଭଲ ପାଇବାର ସ୍ମୃତିକୁ ବାଧ୍ୟ କରି ମୁଁ ଜେଲ ଭିତରେ ଦିନ କାଟିଦେବି। ଆଉ 3 ମାସ ପରେ ବେଲରେ ଆସି ପ୍ରକୃତ ଅପରାଧୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ସେତେ ଦିନ ପର୍ଯ୍ୟନ୍ତ ତମକୁ ବଞ୍ଚିବାକୁ ହବ ଯାଇ, ମୋ ପାଇଁ ତମକୁ ବଞ୍ଚିବାକୁ ପଡ଼ିବ। ଏ ଯାଇ, ମୁଁ ଜେଲ ଚାଲିଗଲା ପରେ ମୋ ମାଟା ଏକୁଟିଆ ହେଇଯିବ। ଆଜି ତ ତା ଦାୟିତ୍ୱ ତମେ ବୁଝିବ ଯାଇ, ତମେ ବୁଝିବ। ହଉ, ମୁଁ ଯାଇ, ଆଜିଠୁ ତତେ ଲାଗିଲା ତତେ। ଇନ୍ସପେକ୍ଟର, ମୁଁ ସ୍ୱୀକାର କରୁଛି, ଏ ହରିଆକୁ ମୁଁ ମର୍ଡର କରିଛି। Arrest me.
ମିଛ ପଇସା।